ଦିଲ୍ଲୀ ଯିବେ ଦେବାଶିଷ ଓ ଶୁଭାଶିଷ। କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନର ନୂଆ ସମୀକରଣକୁ ନେଇ ବଢ଼ିଲା ଚର୍ଚ୍ଚା। ବହୁ ହେଭିୱେଟ୍ ଓ ବରିଷ୍ଠ ନେତା ରାଜ୍ୟସଭା ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ ନବୀନଙ୍କ ଗୋଟିଏ ନିଷ୍ପତ୍ତି କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନର ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଦେବାଶିଷଙ୍କ ବଦଳରେ କଟକରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଚର୍ଚ୍ଚା ବଢୁଥିବା ବେଳେ ଅନ୍ୟପଟେ ପୁରୀ ଟିକେଟ୍ ଦୌଡ଼ରେ ଥିବା ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବା ପରେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲିଦେଇଥିବା ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି କରି ପୁରୀ ଜିଲ୍ଲା ବିଜେଡି କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବିଜେଡି ଭିତରେ ଥାଇ ବି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହି ଆସୁଥିଲେ ଶୁଭାଶିଷ। 2024ରେ ତାଙ୍କୁ ବିଜେଡି ଟିକେଟ୍ ଦେଇପାରିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ମହେଶ୍ୱରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁନୀଲ ମହାନ୍ତି ଓ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ରୂପରେ ଆଉ ଦୁଇ ଦାବିଦାର ସାମ୍ନାକୁ ଆସିଥିଲେ। ଏବେ ଶୁଭାଶିଷଙ୍କୁ ଦିଲ୍ଲୀ ପଠାଇ ମୁଖ୍ୟମନ୍ତ୍ରୀ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲିଦେଇଥିବା ଚର୍ଚ୍ଚା ହେଉଛି। ତେବେ 2024 ନିର୍ବାଚନରେ ବିଜେଡି ପାଇଁ ଅଡୁଆ କରିପାରନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ। ତେଣୁ ଚର୍ଚ୍ଚା ହେଉଛି, ବାରବାଟୀ କଟକ ଆସନ ପାଇଁ ନିର୍ଦ୍ଦିଷ୍ଟ ନେତାଙ୍କୁ ଆଖି ଆଗରେ ରଖି ଦେବାଶିଷଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି କରିଥାଇପାରନ୍ତି ନବୀନ। 2009ରୁ କଟକ ରାଜନୀତିରେ ପ୍ରଭାବ ରଖି ଆସିଥିବା ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇବା ପରେ ବାରବାଟୀରୁ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ତେବେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ। ସେପଟେ କଟକ ମେୟର ଥିଲେ ବି ବାରବାଟୀ କଟକରୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସୁଭାଷ ସିଂ ପ୍ରବଳ ଆଗ୍ରହୀ ରହିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ତାକୁ ସେ ତୁଲାଇବେ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ଯେହେତୁ ଗତଥର ମହମ୍ମଦ ମୋକିମଙ୍କଠାରୁ ହାରିଥିବା ଦେବାଶିଷ, ତେଣୁ ଏଥର କୌଣସି ନୂଆ ମୁହଁକୁ ଆଗକୁ କରିପାରେ ବିଜେଡି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।